କଲେ ମୋ କାୟା ଅପବିତ୍ର ହବ, ମୋ ନୀତି ନିୟମ ନିଷ୍ଠାକୁ ପାପ ଛୁଇଁଯିବ। ମୁଁ ନୈଷ୍ଠିକ ବ୍ରାହ୍ମଣ। ମୋ ପାଖରେ ମୋ ଜାତି ବଡ଼, ମୋ ଧର୍ମ ବଡ଼, ମୋ ପରମ୍ପରା ବଡ଼। ମୁକ୍ତି ମଣ୍ଡପରେ ବସି ଅନ୍ୟର ପାପ କ୍ଷୟ କରୁଥିବା ମହାପଣ୍ଡିତ ଭାଗବତ ମିଶ୍ରର ଧର୍ମକୁ କଳଙ୍କିତ କରିବାକୁ, ସନାତନ ହିନ୍ଦୁ ଧର୍ମକୁ କଳୁଷିତ କରିବାକୁ ତୁ ସାହସ କରିପାରିଲୁ କେମିତି?
ଯଦି କ୍ଷଣିକରେ ଆପଣଙ୍କ କାୟା ଅପବିତ୍ର ହେଇଯିବ, ତାହେଲେ ଜଣେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ହେଉଛନ୍ତି ଇଷ୍ଟ ଦେବାଦେବୀ। ଦୂରରେ ରହି ମୁଁ ମୋ ଇଷ୍ଟ ଦେବାଦେବୀଙ୍କୁ ତ ଦର୍ଶନ କରିପାରିବି। ତାଙ୍କ ଚଲାପଥରେ ପଡ଼ିଥିବା ଧୂଳିକୁ ନେଇ ମୁଁ ତ ମୋ ମଥାରେ ବୋଳି ପାରିବି।
ଆ କଥା କହୁଛି ଖୁଡ଼ିକି, ଆତ୍ମା ଯାଉଛି ଉଡ଼ିକି। ଆଉ ହେଲା ଆଉ ବାକି ଦରକାର ସମ୍ଭାଳ। ଆଜି ବିଧର୍ମୀଙ୍କ ବଡ଼ଦେକୁ ହାତ କରିକି ମତେ ଆମ ବ୍ରାହ୍ମଣ ସଂସାରକୁ ପୁରା ଧ୍ୱଂସ କରିଦେବା।
ହେଇଯାଆନ୍ତୁ ଆପଣ, ଦୟାକରି ଚୁପ୍ ହେଇଯାଆନ୍ତୁ, ସେମିତି କୁହନ୍ତୁନି। ମୁଁ ବ୍ରାହ୍ମଣ ସମାଜକୁ ନଷ୍ଟ ହେବାକୁ ଦେବିନି କି ହିନ୍ଦୁ ଧର୍ମ ନଷ୍ଟ ହଉ ଏକଥା ବି ମୁଁ ଚାହେଁନି। ଯୋଉ ଧର୍ମକୁ ଭଲ ପାଇ ଲୁଚି ଲୁଚି ମୁଁ ଜଗନ୍ନାଥକୁ ବିବାହ କରିଥିଲି, ସେ ଧର୍ମ ନଷ୍ଟ ହବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି। ନାଇଁ ନାଇଁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସେଇ କାଳିଆ ସାଆନ୍ତର ସେବା କରି ବାକି ଜୀବନ ମୁଁ ବିତେଇ ଦେବି, ବିତେଇ ଦେବି ମୁଁ ମୋ ବାକି ଜୀବନ।
ହେ, ହେ, ସେଇଠି ଠିଆ ହୋ। ମୋ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ନାହିଁ। ଏ ସମାଜ ଭାଗବତ ମିଶ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର।
ଆପଣ ସେମିତି କଥା କୁହନ୍ତୁନି ନନା। ଆପଣଙ୍କ ହାତ ଧରି ନେହୁରା ହଉଛି ନନା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ଦୟାକରି ନିଷ୍ଠୁର ହେଇଯାଆନ୍ତୁନି। ସେ ଗୋଟେ ମୁସଲମାନ ଝିଅ ହେଲେ ବି ହିନ୍ଦୁ ଧର୍ମର ସବୁ ରୀତିନୀତିକୁ ମାନି ତାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି। ନାରୀର ଶ୍ରେଷ୍ଠ ସମ୍ପଦ ହେଉଛି ତାର ଶଙ୍ଖା ସିନ୍ଦୁର। ଭାଉଜକୁ ସୁହାଗିନୀ ହବାରୁ ବଞ୍ଚିତ କରନ୍ତୁନି ନନା, ବାସ୍ ଗୋଟେ ସୁଯୋଗ ଦେଇଦିଅନ୍ତୁ।
ନନା, ଏକଦମ ଚୁପ୍।
ନନା, ନନା, ଆପଣ ପୁରା କୁହନ୍ତି ଜଣେ ବ୍ରାହ୍ମଣ ଯେକୌଣସି ଜାତି, ଯେକୌଣସି ଧର୍ମରୁ ଝିଅ ଆଣିପାରିବ। ହେଲେ ମୋ ସାଇନାରେ ହାତ ଧରି ବାଟ ଚାଲିପାରିବେନି କାହିଁକି?
କୁହନ୍ତୁ ନନା, ଗୋଟେ ମୁସଲମାନ ଝିଅ କଣ ହିନ୍ଦୁ ଘର ବୋହୂ ହେଇପାରିବନି? କୁହନ୍ତୁ ନନା, ଆମକୁ ଜବାବ ଦିଅନ୍ତୁ।
ଏ ଚୁପ୍ କର। ତୋ ନନା ପଣ୍ଡିତ ଭାଗବତ ମିଶ୍ରକୁ ଜବାବ ମାଗନ୍ତୁ। ଶୁଣ, ସେଦିନ ବ୍ରାହ୍ମଣରୁ ମୁସଲମାନ ହେଇଯାଇଥିବା କଳା ପାହାଡ଼ ଆଉ କଣ ବ୍ରାହ୍ମଣ ସମାଜକୁ ଫେରି ଆସି ପାରିଥିଲା? ଏ ସନାତନ ହିନ୍ଦୁ ଧର୍ମ ତାକୁ କଣ ଗ୍ରହଣ କରିଥିଲା? ଠିକ ସେମିତି ଏ ମୁସଲମାନ ଝିଅ ସାଇନା ବେଗମ କେବେ ବି ମୁସଲମାନରୁ ହିନ୍ଦୁ ହେଇପାରିବନି, କେବେ ବି ମୋ ଘରର ବୋହୂ ହେଇପାରିବନି। ଆରେ, ଆମେ ହେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ। ଯେଉଁ ଦୌଡ଼କୁ ଅଲଗା ଧର୍ମ, ଅଲଗା ସମ୍ପ୍ରଦାୟକୁ ମନା, ସେଠି ଗୋଟେ ମୁସଲମାନ ଝିଅର ପାଦ ମୋ ଘରେ ପଡ଼ିଲେ ଆରେ ଆମକୁ ବଡ଼ ଦେଉଳ ମନା ହେଇଯିବ ରେ। ମୁକ୍ତି ମଣ୍ଡପରେ କଳଙ୍କ ଲାଗିଯିବ। ଷୋଳ ଶାସନ ବ୍ରାହ୍ମଣ ସମାଜ ଆମକୁ ଜାତିରୁ ବାଛନ୍ଦ କରିଦେବେ। ଏ ମୁସଲମାନ ଝିଅ ସାଇନା ବେଗମ, ମୁଁ ନୈଷ୍ଠିକ ବ୍ରାହ୍ମଣ। ମୋ ଅନ୍ତରରେ ଆଘାତ ଦେଲେ ତୁ ଅହି ନର୍କରେ ପଡ଼ିବୁ। ତେଣୁ ମୋ ପୁଅର ଜୀବନ ପରିଧି ବାହାରକୁ ତୁ ଚାଲିଯା। ତତେ ମୁଁ ହାତ ଯୋଡୁଛି।
ଆପଣଙ୍କୁ ମୁଁ କଥା ଦେଲି, ଆପଣଙ୍କ ମନରେ ମୁଁ କେବେ ବି କଷ୍ଟ ହେବାକୁ ଦେବିନି କି ହିନ୍ଦୁ ଧର୍ମ ନଷ୍ଟ ହଉ ଏକଥା ମୁଁ କେବେ ବି ଚାହିଁବିନି। ମୁଁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ନନା, ଏତିକି ଅନୁରୋଧ କରୁଛି, ଶଙ୍ଖା ସିନ୍ଦୁର ପିନ୍ଧିବାରୁ ମତେ ବଞ୍ଚିତ କରନ୍ତୁ। ଦୟା କରନ୍ତୁ ମତେ, ମାନେ ମତେ ଅଭିଶାପ ଦେଇ ଦିଅନ୍ତୁ, ଏ ସାଇନା ଶଙ୍ଖା ସିନ୍ଦୁର ପିନ୍ଧି ଯେମିତି ମରିଯାଉ। ସେଇ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ଭାବିନେବି, ମୁଁ ଭାବିନେବି ମୁଁ ପାଇସାରିଛି, ମୁଁ ପାଇସାରିଛି ମୁଁ ମୋ ମୁକ୍ତି ମଣ୍ଡପ।